Hi friends, welcome back to my YouTube channel Kamala work and lifestyle. ତ ଆଜି ମୁଁ କ'ଣ ଗୋଟେ ବନେଇଛି, ତ ଦେଖନ୍ତୁ, ପୁରା ଟେଷ୍ଟି, ପୁରା ବହୁତ ବଢ଼ିଆ ଲାଗିବ। ଆପଣମାନେ ଜାଣିଛନ୍ତି ତ, ମୋର ଅଭ୍ୟାସ ହେଲା କିଛି ଫୁଲ ଗଛ ଲଗେଇବା, କିଛି ଫୁଲ ଗଛ ଦେଖେଇବା, ଭିଡ଼ିଓ କରିବା। ଫୁଲ ଗଛ ପାଇଁ ହିଁ, ମୋ ବଗିଚା ପାଇଁ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଥିଲି। ତ ଏଇଠି ଦେଖନ୍ତୁ, ଘିଁ କୁଆରୀ ଗଛଟା କେତେ ବଡ଼ ବଡ଼ ହେଇଛି, ପୁରା ଏରିଆ ଯାକ ମାଡ଼ିଛି ହେଇଛି। ଏଇଟା ଗୋଟେ ଶୋ ପ୍ଲାଣ୍ଟଟା, ତ ଯେଉଁଟା ପାଣିରେ ହୁଏ, ପାଣି କୁଣ୍ଡରେ ଅଛି। ତ ଏଇଥିପାଇଁ ମୁଁ ପ୍ରକୃତରେ ଚ୍ୟାନେଲ୍ ଖୋଲିଥିଲି। ତା ସହିତ ୱାର୍କ ଆଣ୍ଡ ଲାଇଫଷ୍ଟାଇଲ୍ ଦେଇଥିଲି। ତ କମଳା ୱାର୍କ ଆଣ୍ଡ ଲାଇଫଷ୍ଟାଇଲ୍ ଦେଇଥିଲି କାହିଁକି ନା ମୋର କାମ ଗୁଡ଼ିକ ମୁଁ ଦେଖାଏ ସବୁ, ମୁଁ ଯାହା କରେ, ଦିନ ଯାକ ଯାହା କରେ, ଏମିତି ଭିଡ଼ିଓ ବନାଏ। ତ ବେସିକାଲି ରୋଷେଇବାସ ଉପରେ ଏମିତି ଥାଏ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର କଖାରୁ ଡଙ୍କଟେ ମାଡ଼ିଛି। ଇଏ ପୁଣି ମାଙ୍କଡ଼ ପାଟିରୁ ବଞ୍ଚିଲେ ହେଲା। ତାପରେ କଲରା ଗଛ ଲଗେଇଛି। ସବୁ ଫୁଲ ଗଛ ମରିଗଲେ ବି ମୋର ଅଭ୍ୟାସ ହେଲା କିଛି ନା କିଛି ଗଛ ଲଗେଇବା। ତ ଏଇଠି ଦେଖନ୍ତୁ, କେତେ ସାରା ଫୁଲ ଫୁଟିଥିଲା, ତୋଳିଛି। ଏଇ ମନ୍ଦାର ଗଛଟିଏ ବଞ୍ଚିଥିଲା, ଆଉ ଗୋଟେ ଗଛ ବଞ୍ଚିଛି। ଏଇଟା ଯେହେତୁ ବଡ଼ ଗଛ ହେଇଯାଇଥିଲା, ବଞ୍ଚିଯାଇଛି। ତ ଏଠି ତୁଳସୀ ଗଛ ବି ମୋର ଅଛି, ଫୁଲ ତୁଳସୀ ସବୁ ତୋଳି ସାରିଛି। ସୋମବାର ଥିଲା ଆଉ ସକାଳୁ ସକାଳୁ ବନେଇଥିଲି।
ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଠାକୁର ପୂଜା କରୁଥିଲି ତ ଏ ଲୁଗାଟା ପିନ୍ଧିଛି। ଦିଅ ପୂଜା କଲେ ତ ଲୁଗା ଏମିତି ପିନ୍ଧାଯାଏ। ତ କ'ଣ ଗୋଟେ କରିବା, ସବୁ ସରିଲାଣି।
ବ୍ଲଗିଂ ମାନେ ଆଉ କ'ଣ, ଦିନ ସାରା କ'ଣ କ'ଣ କଲ ଟିକେ ଟିକେ ଦେଖେଇବ। ତ ଏଠି ମୋର ଠାକୁର ପୂଜା ପୂଜି ମୋର ସବୁ ସରିଯାଇଛି। ମୁଁ ଠାକୁର ପୂଜାକୁ ବହୁତ ଭଲ ଭାବରେ, ଆପଣମାନେ ବହୁତ ବଢ଼ିଆ ସଜାଉଛନ୍ତି, ଭଲ ଫୁଲରେ ସଜାଉଛନ୍ତି। ମୁଁ ଏମିତି ମୋ ଠାକୁରଙ୍କୁ ପୂଜା କରିଦେଇଛି। ତ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ରଖିଛି, ପୂଜା କରୁଛି, ଦୀପ ବି ଜଳୁଛି। ତ ଚାଲନ୍ତୁ, ମେସୁଆ ପତ୍ର ଟିକେ ତୋଳିଦେବା, ଭୃସଙ୍ଗା ପତ୍ର, କଡ଼ି ପତ୍ତା, ଯେଉଁଟାକି ହିନ୍ଦୀରେ କଡ଼ି ପତ୍ତା ଆଉ କରି ଲିଫ୍, ଇଂଲିଶରେ କରି ଲିଫ୍, ଆଉ ବାକି ଓଡ଼ିଆରେ ତ ଭୃସଙ୍ଗା ପତ୍ର, ମେସୁଙ୍ଗା ପତ୍ର ଏମିତି କୁହାଯାଏ। ତ ଏଇଠି କ'ଣ ପାଇଁ ଏଇଟା ତୋଳିଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏତେ ଯାକ ଭୃସଙ୍ଗ ପତ୍ର ତୋଳିକି ଆଣିଛି। ଭୃସଙ୍ଗ ପତ୍ରକୁ ଭଲସେ ଧୁଆ ଧୁଇ କରିକି ଶୁଖେଇକି ଟିକେ ରଖିଦେବେ, ମାନେ ଟିକେ ପାଣି ଛାଡ଼ିଲା ପର୍ଯ୍ୟନ୍ତ ରଖିବେ। ତ ମୁଁ ଭୃସଙ୍ଗ ପତ୍ର ଗୋଟାରେ ଧୋଇକି ପୁରା ଶୁଖେଇଦେବେ, ନା ଧୋଇଲା ଭଳିଆ ଟିକେ ଶୁଖିଲା ଭଳିଆ କରିଦେବେ। ଏଠି ନେଇଛି ମୁଁ ଭୃସଙ୍ଗ ପତ୍ର, ବଡ଼ି, ବାଦାମ, ରାଶି, ଶୁଖିଲା ଲଙ୍କା, ଜିରା। ଦେଖନ୍ତୁ, କଞ୍ଚା ବାଦାମ ନେଇଯିବେ, ପୁରା କଡ଼େଇରେ ତେଲ ଦେବେନି। ଏଠି ବାଦାମ, ରାଶି, ବୁଟ ଡାଲି, ଦେନ୍ ଜିରା, ଟିକେ ମେଥି, ଆକୁ ଭଲସେ ଭାଜିବେ। ଖାଲି କଡ଼େଇରେ ଭାଜିବେ, ତେଲ ଦେବେନି। ଖାଲି କଡ଼େଇରେ ଭାଜିକି ଦେଖନ୍ତୁ ମୁଁ କେମିତି ଭାଜୁଛି। ପୁରା ଚଲେଇ ଚଲେଇ ଭାଜିଦେବେ, ନହେଲେ ପୋଡ଼ି ଯାଇପାରେ, ସମ୍ଭାବନା ଅଛି ପୋଡ଼ିଯିବା। ବଢ଼ିଆ ଚଟଣିଟା ହେବ। ଶୁଖିଲା କରିବେ, ପାଣି ଦେଇପାରିବେ ନା। ଦେଖନ୍ତୁ, ଏଇଠି ଶୁଖିଲା ଲଙ୍କା ନେଇଛି, ବିଶେଷ ରାଗ ଲଙ୍କା ନେବେନି, ଆଉ ରାଗ ଲଙ୍କା ହେଲେ ପାଟିକି ରାଗ ଲାଗିବ। ଏଇଠି କ'ଣ କରିବେ ନା, ତାପରେ ମୁଁ ବଡ଼ି ଦେବି, ବିରି ବଡ଼ି। ବିରି ବଡ଼ି 7-8ଟା ନେଇଛି, ବିରି ବଡ଼ି ଦେବି। ଆପଣ ଚାହିଁଲେ ରସୁଣ ଦେଇପାରିବେ, ରସୁଣଟା ସ୍ମେଲ୍ ହୁଏ ତ ମୁଁ ନେଲିନି। ଆଉ ରସୁଣ ମନ୍ଥିକି ଟିକେ ଚକଟିକି ଖାଇଦେବେ। ତାପରେ ଦେବେ ତେଲ ଟିକେ, ଏଇଟା ଭାଜି ହେଲା ପରେ ତେଲ ଦେବେ। ଲଙ୍କାଟା ପଛରେ ପକେଇବେ, ନହେଲେ ଜଳିଗଲେ ତା'ର ବହୁତ ଜୋରରେ ବାସ୍ନା ଆସିବ, ବେଶୀ ରାଗ ହେଇଯିବ। ପୋଡ଼ିବନି ଯେମିତି ଭାଜିବେ। ଓକେ, ମୁଁ ଏମିତି ଭାଜିଛି। ଭାଜିବେ, ଗୋଟେ ନୂଆ ନୂଆ କିଛି କରି ଖାଇବାକୁ ମନ ହୁଏ ସବୁବେଳେ, କିଛି ଦେଖେଇବାକୁ ମନ ହୁଏ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ, ଫ୍ଲେଭରଟା ପୁରା ବହୁତ ମସ୍ତ ଆସିବ, ମିକ୍ସଚର୍ ଫ୍ଲେଭର ଆସିବ। ତ ଏଥିରେ ମେନ୍ ଜିନିଷଟା ପଡ଼ିବ ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ଦେହ ପାଇଁ ବହୁତ ବଢ଼ିଆ। ହାଇ ବିପି ଯାହାର ଥିବ ଭୃସଙ୍ଗା ପତ୍ର ଖାଇବା ଦରକାର, ଡାଇବେଟିସ୍ ଲୋକ ଖାଇବା ଦରକାର। ଏସବୁ କିଛି ମିଠା ନାହିଁ, ସବୁ ଖାରା ଜିନିଷ ରହିବ। ତ ଏଇଠି ଦେଖନ୍ତୁ, ମୋର ଏକ ଭାଜି ହେଲାଣି। ତେଲ ବହୁତ କମ୍ ଦେବେ, ସୋରିଷ ତେଲ ଦିଅନ୍ତୁ କି ରିଫାଇନ୍ ତେଲ ଦିଅନ୍ତୁ, ଚଳିବ। ତ ମୋର ଏଇଟା ଭାଜିକି ମୁଁ ଗୋଟେ ପାତ୍ରକୁ ରଖିଦେଲି। ତାପରେ ଭୃସଙ୍ଗ ପତ୍ର ଦେବେ। ଭୃସଙ୍ଗ ପତ୍ରକୁ ବି ଆଗେ ଭାଜିଦେବେ, ତେଲ ପଛରେ ଦେବେ। ଜାଳ କମ୍ ଦେବେ, ସିମ୍ ଆଞ୍ଚରେ କରିବେ। ତ ଏଠି ଭୃସଙ୍ଗ ପତ୍ର ଗୋଟେ ସାଉଥ୍ ଇଣ୍ଡିଆନ୍ ଚଟଣୀ କହିଲେ ଚଳେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଭଲସେ ଭାଜିବେ, ଶୁଖା ଶୁଖା କରି ଭାଜିବେ, ପୋଡ଼ିବନି ଯେମିତି ସେମିତି ହିଁ ଭାଜିବେ।
ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଅଳ୍ପ ଅଳ୍ପ ଲୋକ ଦେଖୁଛନ୍ତି। ତ ଏଇଠି ଦେଖନ୍ତୁ, ତେଲ ଦେବେ। ତେଲ ଟିକେ ଦେଇଛି ମୁଁ, ଅଳ୍ପ ତେଲ ଦେଇଛି। ତାପରେ ଏମିତି ଭାଜିବେ, ଛାଡ଼ିବେନି, ଚଲାଉଥିବେ, ନହେଲେ ପୋଡ଼ିଯିବ। ପୋଡ଼ିଲେ କଳା ପଡ଼ିଯିବ। ଗ୍ରୀନ୍ ଅଂଶଟା ଯେମିତି ରହିବ। ତ ମୋର ଏଠି ଭଜା ସରିଲା। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯିବି। ସବୁ ଏକାଠି ଥଣ୍ଡା ହେଲା ପରେ ନେବେ। ମୁଁ ଆମଚୁର ପାଉଡ଼ର ନେଇଛି, ଆପଣ ଚାହିଁଲେ ବିଟ ଲୁଣ ନେବେ କିମ୍ବା ଜଲଜିରା ନେଇପାରିବେ। ତାପରେ ଲୁଣ ଦେବେ। ଆମଚୁର ପାଉଡ଼ରଟା ଯେଉଁ ଖଟା ଲାଗିବ ଟିକେ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ ପରେ ଦେଖନ୍ତୁ, ଖଦଡ଼ା ଖଦଡ଼ା ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପଲିସ୍ କରିବେନି। ବହୁତ ବଢ଼ିଆ ହେଇଛି ନା। ଆକୁ କ'ଣ କରିବେ, ମୁଢ଼ି ଉପରେ ପକାଇଦେବେ ଖାଇଲା ବେଳେ, ନହେଲେ ଭାତ ସହିତ ଖାଇବେ, ଟିକେ ଟିକେ ଦେଇ ଖାଇବେ, ଯେମିତି ବଡ଼ି ଚଟଣୀ ଖାଆନ୍ତି। ପଖାଳ ସହିତ ଖାଇବେ, ଗରମ ସହିତ ଖାଇବେ, ରୁଟି ସହିତ, ରୁଟିରେ ବି ଟିକେ ପକାଇ ଖାଇବେ। ହଁ, ବହୁତ ବଢ଼ିଆ ହେଇଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, କେମିତି କ'ଣ ଲାଗିଲା ନିହାତି ଭାବରେ ଜରୁରୀ ଭାବରେ କମେଣ୍ଟ ଦେବେ। ତ କ'ଣ କହିବି? Thank you friends, bye bye, take care, Jay Jagannath.